ଆଏ ମୋଦି, ମୋତେ କେତେ ଲୋକ କହିଛନ୍ତି ସମ୍ମାନ ଦେଇ ଆପଣଙ୍କୁ କହିବା ପାଇଁ, ଯେହେତୁ ପ୍ରଧାନମନ୍ତ୍ରୀ, ନହେଲେ ବୟସରେ ସାନ ତମେ ମୋଠୁ। ଆଏ ମୋଦି, ସେ ଯେଉଁ ନୋଟ ଯାହାଙ୍କର, ତାଙ୍କ ସ୍ତ୍ରୀଙ୍କ ପାଖରେ କିଏ ବସିଛନ୍ତି? ତମ MP, ତମ ଚେୟାରମ୍ୟାନ୍, ତମ MLA, ବିଜେପିର, ବିଜେପି ପଇସା ସେ। ତେମେ କ'ଣ ଉଖୁରଉଛେ? ଲୁଟ୍ କରିସାରିଲଣି ଭାରତବର୍ଷକୁ। କ୍ରୋମରେ ଖାଇଲ, ଲୁହାପଥରେ ଖାଇଲ, କୋଇଲାରେ ଖାଇଲ, ଏରୋଡ୍ରମ୍ ବିକ୍ରି କରି ଖାଇଲ, ବନ୍ଦର ବିକ୍ରି କରି ଖାଇଲ, ଜିଏସଟିରେ ଖାଇଲ, ତେଲ ଡିଜେଲରେ ଖାଇଲ, ପେଟ୍ରୋଲରେ ଖାଇଲ। ଖାଇଯା ଆଉ 4 ମାସେ ମୋଦି, ଖାଇଯା। ୟାର ଜବାବ 2024 କଂଗ୍ରେସକୁ ଦେବେ ଲୋକ। ରାହୁଲ ଗାନ୍ଧୀ ସେଠି, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବାହାରିବା ଦରକାର। ସେଇଥିପାଇଁ ମୁଁ ଡିମାଣ୍ଡ କରିଛି ଗୋଟେ ହାଇକୋର୍ଟର ଜଜ୍, ସିଟିଂ ଜଜ୍ ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ। ନେତା ଅଛନ୍ତି ନା ନାହିଁ, ମନ୍ତ୍ରୀ ଅଛନ୍ତି ନା ନାହିଁ, ବ୍ୟବସାୟୀ ଅଛନ୍ତି, IAS, OS, engineer କିଏ ସବୁ ଅଛନ୍ତି, ଏକ୍ସାଇଜ୍ ବାଲା ବାହାର କର। ଏତେ ପବ୍ଲିକ ମନି, 400 କୋଟି ଟଙ୍କା ମିଳିଲାଣି, କମ୍ କଥା ନୁହଁ। ଯେଉଁମାନେ ଏଥିରେ ଦାୟୀ, ଏତେ ବାଟ ଗଲା କେମିତି, ଏତେ ପଇସା ଆସିଲା କେମିତି, ରହିଲା କେମିତି, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରେ ପନିସମେଣ୍ଟ ଦେବା ବ୍ୟବସ୍ଥା କରାଯାଉ।